ଦେଖନ୍ତୁ ଆଜ୍ଞା, କାଲି ନୂଆପଡ଼ା ଏବଂ ବରଗଡ଼ର କାଲି ରିଭ୍ୟୁ ମିଟିଂ ସରିଛି। ଆଜି ବରଗଡ଼ରେ ସକାଳୁ 3ଟି ମଣ୍ଡି ମୁଁ ନିଜେ ଶୁଭାରମ୍ଭ କରୁଛି। କୃଷକମାନେ ଧାନ ଆଣିଛନ୍ତି, ଧାନ ତାଙ୍କଠୁ କିଣାଯିବ ଏବଂ ପର କୁଇଣ୍ଟାଲ 3100 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଏ ଶୁଭ କାର୍ଯ୍ୟ ବରଗଡ଼ରୁ ଷ୍ଟାର୍ଟ ହେଲା, କାହିଁକି ନା ବରଗଡ଼ ହେଉଛି ଆମ ଓଡ଼ିଶାର ଭାତହାଣ୍ଡି। ଆମର ଏଠି କୃଷକମାନେ ପରିଶ୍ରମୀ, କୃଷକମାନେ ଏଠି ଯେଉଁ ପରିଶ୍ରମ କରନ୍ତି ତାକୁ ପ୍ରକୃତରେ ଓଡ଼ିଶାବାସୀ ପ୍ରଶଂସା ବହୁତ କରନ୍ତି ଆଉ ବଡ଼ ନିର୍ମା ଲୋକ ମଧ୍ୟ। ତେଣୁ ଇଏ ଏଠି ଆରମ୍ଭ ହେଲା ଏବଂ ଏଇଠୁ ଗୋଟେ ଏଇ ଯେଉଁ ଉତ୍ସବ, ଏଇ ଯେଉଁ ମାହୋଲ ସାରା ଓଡ଼ିଶାକୁ ଯିବ। Starting is the half of the work, ମୁଁ କହିଛି ଷ୍ଟାର୍ଟିଂଟା ଭଲ ଭଲ ଷ୍ଟାର୍ଟିଂ ହେଲା। ତେଣୁ ନିଶ୍ଚିତ ଭାବରେ
ଆଜି ଯୋଉ ଧାନ କିଣିଛନ୍ତି ଆପଣ, ଟୋକନ ନାହାନ୍ତି ସେ ଚାଷୀମାନଙ୍କର, କ'ଣ କହିବେ?
ନାଇଁ, ଟୋକନର ବ୍ୟବସ୍ଥା କାଲି କଥାବାର୍ତ୍ତା ହେଇଯାଇଛି। ଟୋକନ ମାନେ ତାଙ୍କର ବ୍ୟବସ୍ଥା ହେଇଯିବ ଏବଂ ତାଙ୍କ ଧାନର ଉଚିତ ମୂଲ୍ୟ ସେମାନେ ଠିକ୍ ସମୟରେ ପାଇବେ।
ତ ଯୋଉ କେତେ ଧାର୍ଯ୍ୟ ରଖାହେଇଛି ବର୍ଷ?
ଧାର୍ଯ୍ୟ 80 ଲକ୍ଷ ମେଟ୍ରିକ୍ ଟନ୍।